ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ସ୍ୱାଗତ ଅଛନ୍ତି। ଆଉ ଏତ ମୁଁ ଷ୍ଟାଇଲିଶ ଡ୍ରେସ୍ ମେକଅପ୍ କେ ନେଇ ଟ୍ୟୁସନ୍ ଯିମି। ଆଜି ମେକଅପ୍ ହେଇକି ମୁଁ ଟ୍ୟୁସନ୍ ଯିମି କେମିତି ମୋ ପୁଚୁ କହିଲା।
କ'ଣ କରୁଛୁ କିରେ? ହୁଁ?
ପୂଜା କରୁଛି ବୋଲି ଦେଖାଯାଉନି କି?
ନା, ତୁ ବି ପୂଜା କରୁଛୁ? ବାପା ତ କରୁଛନ୍ତି, ମୋତେ ଦେଖାଯାଉଛି। ତୁ କ'ଣ କରୁଛୁ ସେଠି ବସି ପୂଜା? ଗାଧେଇ ଆସିକି ସଜବାଜ ହେଇକି ବ୍ଲଗ୍ ଟିକେ କରିଦେଲୁ, ତାପରେ ଏଠି ବସିଗଲୁ ପୂଜା ପାଇଁ ତ। ଠାକୁରଙ୍କୁ ଟିକେ ଡାକନା, ବୁଦ୍ଧି ଦେବେ ତତେ।
ଏଇ ହାତରେ, ଏଇ ହାତରେ।
ତୁଳସୀ ପାଖକୁ ଯାଉଛୁ? ହୁଁ, ଏତେ ସ୍ଲୋ ସ୍ଲୋ ଚାଲୁଛୁ କ'ଣ ପାଇଁ? ଏଇ ପଡ଼ି
ପାଣି ଅଛି, ପାଣି ପଡ଼ିଯିବ ନା।
ଦେଖି, ପାଣି ନେଇଛୁ? ଏ ତୁ ପୂଜା କରିବୁ?
ଗୋଟେ ମିନିଟ୍।
ଥଣ୍ଡା ହେଇଛି, ଖାଲି ସୁଡ଼ୁ ସୁଡ଼ୁ ହେଉଛି। ଆଜି ଆମର ଖେଚୁଡ଼ି ଆଉ ଆଳୁ ତରକାରୀ। କେମିତି ଲାଗୁଛି କହିଲୁ ଟିକେ? କେମିତି ଲାଗୁଛି କହ ଟିକେ। ଖେଚୁଡ଼ି ପୁରା ପୁରା ଟେଷ୍ଟି ଟେଷ୍ଟି ହେଇଛି। ଖେଚୁଡ଼ି ସହିତ ଆଳୁ ତରକାରୀ।
ଓଇ, ଖାଇବୁ ଆୟ।
ତୁ ଖା ଆଗ, ଜଲ୍ଦି ଫାଷ୍ଟ କରୁଛି।
ଚାରି ଜଣ ଅଛି ନା?
ତୁ ଜଲ୍ଦି ଜଲ୍ଦି ଖା।
ମୁଁ, ବେବି, ପାପା, ମାମା, ଚାରି ଜଣ ନା?
ମୋର ସରିଗଲାଣି ରେ।
ବେବି, ପାପା, ମାମା।
ମୋର ଆଉ ଅଳ୍ପ ଅଛି ନା?
ଚାରି।
ମୋର ସରିଗଲାଣି।
ବେବିର କାଇଁ? ଏଇଟା ବେବିର।
ବାପ ଝିଅର ଖେଳ ଚାଲିଛି। ଖାଇବା ହେଇଗଲାଣି ଏଠି ଥଣ୍ଡା। ଏଇଠି ଚାଲିଛି ଖେଳ। ଆମେ ଖାଇସାରିଲୁଣି। ତା ପାଖରେ ଜଣେ ଜଗିବାକୁ ପଡୁଛି। ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ପୁଣି ଜଗିବୁ, ପୁଣି ସେ ଖାଇବା ପାଇଁ ଆସିବ। ଆଉ ୟାର ସରୁନି, ଦେଖେ, ଜଲ୍ଦି ଜଲ୍ଦି ଟିକେ ସାରୁ। ପାଣି ପୁରେଇଛି, ଖା ଜଲ୍ଦି। ସାଙ୍ଗ ସହିତ ଟିକେ ମଜାମସ୍ତି ହେଇଗଲା ନା ତ? ହୁଁ? ତ ତା ସାଙ୍ଗ ଆସିଛି ସିଧୁ, ଆଉ ସେ ସେଥିପାଇଁ ତାଙ୍କର ଆଜି ଖେଳ ଚାଲିଛି ଟିକେ ଏଇଠି। ତାପରେ ସ୍ଥିତିର ଟ୍ୟୁସନ୍ ଅଛି, 5:30ରେ ଯିବ ସିଏ। ମୁଣ୍ଡରେ ଲଗେଇକି ରଖିଛି, ସେଟା କାଢ଼ୁନି। କି ଖୁସି ଆଜି, ମଜା ପୁରା ମିଳିଗଲା ବହୁତ ଦିନ ପରେ ଟିକେ ସାଙ୍ଗ। ଚିପ୍ସ ଭଲ ଲାଗୁଛି? ହୁଁ?
ଏଇଟା ହୋଟେଲଟା ନା, ଏଇଥିପାଇଁ ଏଇଟା ହଉଛି ହୋଟେଲ।
ଦେଖ, ମୁଁ ବି ଖାଉଛି, ଆଣିଛି, ଦେଖ, ମୁଁ ବି ଖାଉଛି। ତ ଘରେ ଥିଲା, ଟିକେ ବନେଇବା ପାଇଁ କହିଲା। ଦୁଇ ଜଣ ଖାଉଛନ୍ତି ବସିକି, ଖେଳୁଛନ୍ତି, ଏପଟେ ଖାଉଛନ୍ତି। ମୁଁ ବି ଟିକେ ଖାଇଦେଉଛି। ଆଗ ପଛ କରିଦେଲେ ମୋବାଇଲ।
ବାବା ତାକୁ ଟ୍ୟୁସନ ଛାଡ଼ିକି ଆଇବ।
ଟ୍ୟୁସନ୍ ପାଇଁ ଆଉ ସିଏ ବି ପଳେଇବ, ତା ଘରେ ଛାଡ଼ିଦେବେ।
ତା ଘର ଆଗେ ଛାଡ଼ିବା।
ବାଏ ବାଏ, ଯାଅ।
ଆରେ ତୁ ବସ ନା, ତୁ ଓହ୍ଲେଇବ ଏଇଠି।
ବାଏ।
ବସୁଛୁ?
ଯାଇଥିଲା ଟ୍ୟୁସନରୁ ଆସିଗଲା, ଆଉ ଆସି ସାରିକି କଞ୍ଚା ମକା ଖାଉଛି, ସୁଇଟ୍ କର୍ନ କଞ୍ଚା, ମାନେ ଏତେ ପ୍ରିୟ ସେ କଞ୍ଚା ସୁଇଟ୍ କର୍ନ ଖାଇଦେଉଛି। କ୍ଷୀରି ଖାଇବୁ? କ୍ଷୀରି ଖାଇବନି ଟିକେ। କାଲି ବନେଇଥିଲି କ୍ଷୀରି ତ ଥିଲା, ବାସି କ୍ଷୀରି ବଢ଼ିଆ ଲାଗେ ରହିଗଲା ପରେ ତ ରଖିଥିଲି, ଥିଲା ସେ କ୍ଷୀରି। ସେ ଖାଇବନି ଆଉ, ମନା କରୁଛି। ଆହୁରି ଟିକେ ଅଛି, ଟିକେ ଅଛି, ସେ ଖାଇବନି। ରଖିଛି କୁନ୍ଦୁରି ଆଳୁ ଭଜା ହେବ ଥିଲା। ତାକୁ କ'ଣ ପାଇଁ ଆସି ପହଞ୍ଚିକି ତାକୁ ଉଠେଇ ଦେଉଛୁ କ'ଣ ପାଇଁ? ତାକୁ ଶୋଇତେ ବି ଦେବୁନି। ଆସିଲା ମାନେ ତାକୁ ଆଉ ଶୋଇବା ପାଇଁ ଦେଉନି, ସେ ଉଠେଇ ଦେଲାଣି ତାକୁ। ଥାଉ, ଲାଗନା। ଖାଇବୁ ରାତିରେ? ଆଉ ରୁଟି କରିସାରିଲି, କୁନ୍ଦୁରି ଆଳୁ ଭଜା ହେବ। କୁନ୍ଦୁରି ଆଳୁ ଭଜା ଆଉ ରୁଟି ଖାଇବୁ। ସେ ଭଜା ଖାଇବନି, ଭଜା ଦେଇକି ଖାଇପାରେନି। ଆମେ ବି ଭଲସେ ଖାଇପାରୁନି ଭଜା ଦେଇକି। ଖାଲି କ୍ଷୀରି ଖାଇକି ଶୋଇବୁ, ଖାଲି କ୍ଷୀରି ଖାଇବୁ।
ଭଜା ଆଉ ରୁଟି ଖାଇକି ଶୋଇବୁ। ରୁଟି ହେଇଯାଇଛି, ଖାଲି ଭଜା ହେବ। ଭଜା କରିଦେବି, ଖାଇଦେଇକି ଶୋଇବୁ। ଆମର ଏଇଠି ବସିକି ଖାଉଛି। ନେ, ଜଲ୍ଦି ନେ।
ଏଠି କିଛି ଲେଖୁଛି।
ଏଇଠି କଲରିଂ କରୁଛି ବସିକି, ଏଇଠି ଖାଉଛି ବି। ମୁଁ ତାକୁ ବସିକି ଏଇଠି ଖୁଅଉଛି। ଜଲ୍ଦି ଜଲ୍ଦି ଆସୁନୁ, ଜଲ୍ଦି ଜଲ୍ଦି ଆସ। ମୁଁ ତାକୁ ଏଇଠି ବସିକି ଖୁଅଉଛି, ସେ ଏଇଠି ବସିକି କଲରିଂ କରୁଛି। କଲରିଂ କରୁଛି, ଖାଇବା ପାଇଁ ତାର ଲେଟ୍ ହେଉଛି। ରୁଟି, ଭଜା, କ୍ଷୀରି ନେଇକି ଆସିଛି। ଆପେ ଜମା ଖାଉନି, ତାକୁ ଖୁଆଇଦେଲା ପରେ ଖାଉଛି। ବଡ଼ ପିଲା ହେଲାଣି, ଆପେ ଖାଉନି।
କମ୍ପ୍ଲିଟ୍। କମ୍ପ୍ଲିଟ୍।
କଲର୍ କମ୍ପ୍ଲିଟ୍ ହେଇଗଲା। ତ ସେସବୁ କରୁଛୁ, ଖାଇବାଟା ଟିକେ ଆପେ ଖାଇଦେଉନୁ। ହେଇଗଲା ତାର।
ଏଠି କିସ ଲେଖିଛି? I love my boat.
ହଁ, ଆଉ ଖାଇବାଟା ଟିକେ ଜଲ୍ଦି ଜଲ୍ଦି ଖାଉନୁ। କମ୍ପ୍ଲିଟ୍ ତ କରିଦେଲୁ, ଖାଇବାଟା ଜଲ୍ଦି ଜଲ୍ଦି ଖାଇଦେବୁ। ସେମିତି ମାମା କେତେ ଖୁସି ହେଇଯାଆନ୍ତା ଖାଇବାଟା ଜଲ୍ଦି ଖାଇଦେଲେ। ଆପେ ଖାଉନାହିଁ ଜମା ବି। ମୁଁ ତାକୁ ବସି ବସି କହୁଛି, ରାତି ହେଲାଣି, ଜଲ୍ଦି ଖାଇକି ଶୋଇବ ନା। ଜଲ୍ଦି ଜଲ୍ଦି ଶୋଇବ କି ନା?
Wow!
କ'ଣ ଅଛି ତାର?
କିଏ ଡ୍ରଇଂ ବୁକ୍ ଯେଉଁମାନେ ବନାନ୍ତି, ସେମାନେ ଗଧ ଲୋକ କି?
କାହିଁକି?
ସନ୍ ୟେଲୋ ହେଇଥାନ୍ତା, ତ ରେଡ୍।
ସେମାନେ
ସେମାନେ।
ପଚାରିବା ଗଧ କି ନା ନାହିଁ।
ଫୋନ୍ କର।
କେତେ କଥା କହୁଛି। ହଉ, ଖାଇଦିଅ ଜଲ୍ଦି ଜଲ୍ଦି।
ମୁଁ ସେ ବନେଇବିନି, ମୁଁ ଅଲଗା ବନେଇବି।